ନମସ୍କାର, ମୁଁ ବିନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଗକୁ ଆସୁଛି ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ପ୍ରଭୁଙ୍କର 56 ଭୋଗରୁ ଏହା ଏକ ଅନ୍ୟତମ ଆଉ ଓଡ଼ିଶାବାସୀଙ୍କ ପ୍ରିୟ ଆଉ ଆମ କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳିକୁ ମୁଁ ଆଜି ତିଆରି କରିବି ଆଉ ତାହା ଆପଣମାନଙ୍କୁ ସେୟାର କରିବି। ଆପଣ କେମିତି ସହଜରେ ଏହାକୁ ଘରେ ବନାଇବେ, ଚାଲନ୍ତୁ ଦେଖିବା। ଆଜିର ରେସିପି ଷ୍ଟାର୍ଟ କରିବା। ରସାବଳି ତିଆରି ହେବା ପାଇଁ ଆମର ଛେନାର ଆବଶ୍ୟକତା ହୋଇଥାଏ। ସେଥିପାଇଁ ମୁଁ ଏଠି 1.5 ଲିଟରର କ୍ଷୀର, ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଘରେ ଥିବା କ୍ଷୀରକୁ ୟୁଜ୍ କରିପାରିବେ ଆଉ କ୍ଷୀରର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ପ୍ରଥମେ ଆମେ କ୍ଷୀରଟିକୁ ଭଲ ଭାବରେ ଗରମ କରିନେବା। ଆଉ ଗରମ କରିବା ଭିତରେ ମୁଁ ଏଠି ଭିନେଗାର 2 ଚାମଚ ସହିତ ପାଣି 2 ଚାମଚ ମିଶାଇକିରି କ୍ଷୀରଟିକୁ କାଟିବା ପାଇଁ ନେଇଛି। ଆପଣ ଚାହିଁଲେ ଏ ଜାଗାରେ ଲେମ୍ବୁ 2 ଚାମଚ ସହିତ ସାଧା ପାଣି 2 ଚାମଚକୁ ମିଶାଇକିରି କ୍ଷୀରକୁ କାଟିବାରେ ବ୍ୟବହାର କରିପାରିବେ। ଯେତେବେଳେ ଆମର କ୍ଷୀରଟି ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମର ଇଣ୍ଡକ୍ସନ୍ ହେଉ ବା ଗ୍ୟାସକୁ ବନ୍ଦ କରିକିରି ସେଥିରେ ରଖିଥିବା ପାଣି, ଭିନେଗାର ପାଣି ବା ଲେମ୍ବୁ ପାଣିକୁ ଧୀରେ ଧୀରେ ଦେଇ ତାକୁ ଭଲ ଭାବରେ ଗୋଳେଇବା। ଆଉ ଗୋଳେଇବା ଦ୍ୱାରା କ୍ଷୀରଟି କ'ଣ ହୋଇଥାଏ ନା ଛିଣ୍ଡି ଆସିଥାଏ ଆଉ ଛେନା ଆଉ ପାଣି ଦୁଇଟି ଯାକ ଅଲଗା ହୋଇଯାଇଥାଏ। ସେ ପର୍ଯ୍ୟନ୍ତ ଆମକୁ ଗୋଳେଇବାର ଅଛି। ବର୍ତ୍ତମାନ ଦେଖନ୍ତୁ, ମୋର ଛେନା ଭଲ ଭାବରେ ହେଇଯାଇଛି। ଆଉ ଏବେ ତାକୁ ଆମେ ଗୋଟେ କଟନ୍ କପଡ଼ାରେ ଛାଣି ନେବା। ଆଉ କଟନ୍ କପଡ଼ାରେ ଛାଣି ସାରିବା ପରେ ଆମେ ସେଥିରେ ଥଣ୍ଡା ପାଣି 2 ଗ୍ଲାସ୍ ଢାଳିବା, ଯେମିତିକି କ୍ଷୀରରେ ଥିବା ଆମ୍ବିଳା ଅଂଶଟି ଛାଡ଼ିଯିବ ଆଉ ଛେନାଟି ମଧ୍ୟ ଭଲ ହେବ। ଆଉ ସେଥିପାଇଁ ତାପରେ ଆମେ ତାକୁ ଭଲସେ ଚିପୁଡ଼ି ଦେବା, ଯେମିତି ଛେନା ପାଣି ବାହାରିଯିବ ଆଉ ହାଲକା ପାଣି ରହିଲେ ଚଳିବ। ଏବେ ତାକୁ ଆମେ ସାଇଡ଼ରେ ରଖିବା। ରସାବଳି ପାଇଁ ରସର ଆବଶ୍ୟକତା ହୋଇଥାଏ। ସେଥିପାଇଁ ମୁଁ କଢ଼େଇଟି ଗରମ କରି ସେଥିରେ ପାଣି ଦେଇଛି ଆଉ ପାଣି ସହିତ କିଛି କ୍ଷୀର ବି ମିଶାଇଛି। ପାଣି ଏଇଥିପାଇଁ ଦେଲି କି କ୍ଷୀରଟି ଫୁଟିଲେ ଯେମିତି କଢ଼େଇରେ ନ ଲାଗିବ, ସେଥିପାଇଁ। ଆଉ କ୍ଷୀରଟି ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଗୋଳେଇ ସାରିଲା ପରେ ଆମେ ଏଠି ଚିନି, ଆପଣଙ୍କର ଛେନାର କ୍ୱାଣ୍ଟିଟି ଅନୁସାରେ ଆପଣ ଚିନି ଆଡ଼୍ କରିବେ। ମୁଁ ଏଠି 150 ଗ୍ରାମ ବା 200 ଗ୍ରାମର ଚିନି ବ୍ୟବହାର କରିଛି। ଆଉ ଚିନିଟିକୁ ଦେଇ ସାରିଲା ପରେ ଆମେ ଏମିତି ଭଲ ଭାବରେ ଗୋଳାଇ ନେବା। କ୍ଷୀରରେ ଯେତେବେଳେ ଆମର ଅଠା ଅଂଶ ଆସିଯିବ, ସେତେବେଳେ ଜାଣିବ ଯେ ଆମର ରସଟି ପ୍ରସ୍ତୁତ ହୋଇସାରିଛି। ସେ ପର୍ଯ୍ୟନ୍ତ ଆମକୁ ଫୁଟାଇବାର ଅଛି। ଆଉ ଦେଖନ୍ତୁ, ମୋର ଏବେ ଚିନି ଶିରା ପ୍ରସ୍ତୁତ ହୋଇଯାଇଛି ବା ରସାବଳି ପାଇଁ ରସ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆକୁ କାଢ଼ି ନେବା। ଚାଲନ୍ତୁ ଦେଖିବା, ଆମେ 10 ଆମ ଛେନା ମଧ୍ୟ ବଢ଼ିଆ କଣ୍ଡିସନରେ ଅଛି। ଏବେ ଆମେ ତାକୁ ଭଲ ଭାବରେ ଚକଡ଼ି ନେବା। ଚକଡ଼ିବା ଦ୍ୱାରା କ'ଣ ହୁଏ ନା ଛେନାଟି ଭଲ ସ୍ମୁଥ ହେବ। ଦେଖନ୍ତୁ, ଏମିତି ପାପୁଲି ଦ୍ୱାରା ହିଁ ଚକଡ଼ିବେ। ମୁଁ ଚକଡ଼ୁଥିଲି, କିନ୍ତୁ ମୋର ଚୁଡ଼ି ବାଜିବାରୁ ଏବେ ମୋ ସ୍ୱାମୀ ମୋତେ ଟିକେ ହେଲ୍ପ କରୁଛନ୍ତି। ଏମିତି ହିଁ ଛେନାକୁ ଭଲ ଭାବରେ ଚକଡ଼ି ନେବେ। ଚକଡ଼ି ନେଲେ ଛେନାଟି ବହୁତ ସ୍ମୁଥ ହେବ ଆଉ ଆମର ଗୁଳାଟି ଭଲ ଭାବରେ ବନିବ ରସାବଳି ପାଇଁ। ଚକଡ଼ି ସାରିବା ପରେ ଛେନାଟିକୁ ବାନ୍ଧି ରଖିବା ପାଇଁ ମୁଁ ସେଥିରେ 2 ଚାମଚ ଅଟାର ବ୍ୟବହାର କରିଛି। ଆଉ ତା ସହିତ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନିକୁ ମଧ୍ୟ 2 ଚାମଚ ଆଡ଼୍ କରିଛି, କାହିଁକିନା ବେଶୀ ମିଠା ଦେଲେ ରସାବଳିଟି ଖାଇ ହୁଏନି, କାହିଁକିନା ଏଇଟା ମୁହଁ ବାନ୍ଧିଦିଏ। ଆପଣଙ୍କର ଯଦି ବେଶୀ ମିଠା ପସନ୍ଦ ତ ଆପଣ କମ୍ ବେଶୀ କରିପାରିବେ। ଆଉ ଏବେ ଆମେ ସେଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଭଲ ଭାବରେ ଚକଡ଼ିବା, ଯେମିତି ଆମର ଅଟା ଚକଡ଼ିକି ଗୁଳା କରୁ। ଦେଖନ୍ତୁ, ଏବେ ତେଲ ବାହାରି ଆସିଲାଣି, ହାତରେ ଦେଖନ୍ତୁ ତେଲିଆ ଦେଖାଯାଉଛି। ଏବେ ଆମର ଛେନା ଗୁଳା ପ୍ରସ୍ତୁତ। ଏବେ ଆମେ ସେଥିରୁ ଗୋଟେ ଗୋଟେ ଗୁଳା କରିକିରି ଆମର ରସାବଳି ପ୍ରସ୍ତୁତ କରିବା। ଦେଖନ୍ତୁ, ଯେମିତି ଆମର ମଣ୍ଡା ପିଠା କରାଯାଏ ସେଇ ସାଇଜର ଗୋଲ କରିକି ତାକୁ ଟିକେ ଚଟା କରିଦେବେ ହାତରେ। ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ମୋଟା ରଖିବେନି। ବେଶୀ ମୋଟା ରଖିଲେ ତାହା ରସ ଟାଣି ପାରିବ ନାହିଁ। ଦେଖନ୍ତୁ, ଏବେ ମୋର ସବୁ ପ୍ରସ୍ତୁତ ହେଇଯାଇଛି ଗୋଟେ ପରେ ଗୋଟେ। ଏବେ ଆମେ ତେଲ ଗରମ କରିବା। ଆଉ ତେଲ ପାଇଁ ଗୋଟେ କଢ଼େଇରେ ତେଲ ଦେଇ ତାକୁ ଗରମ କରିବେ, କିନ୍ତୁ ଏତେ ବି ଗରମ କରିବେନି, କାହିଁକିନା ବେଶୀ ଗରମ ହେଲେ ରସାବଳି ପଡ଼ିଲେ ତାର ଉପର ସିନା ଆମକୁ ଭଲ ଦେଖାଯିବ, କିନ୍ତୁ ଭିତର ଭଲସେ ସିଝିବନି ଆଉ ଭିତର ଟିକେ କଞ୍ଚା ରହିବ। ସେଥିପାଇଁ ତେଲ ଅଳ୍ପ ଗରମ ଥିବା ଅବସ୍ଥାରେ ହିଁ ଆମେ ଗୋଟେ ପରେ ଗୋଟେ ରସାବଳିକୁ ଛାଣି ନେବା। ଦେଖନ୍ତୁ, ଏବେ ମୋର ତେଲ ହାଲକା ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ପରେ ଗୋଟେ ରସାବଳି ଦେଇକି ତାକୁ ଭଲ ଭାବରେ ଛାଣି ନେବା। ରସାବଳିର ଉଭୟ ସାଇଡ୍ ବ୍ରାଉନ୍ ହେବା ଯାଏ ଆମକୁ ଛାଣିବାର ଅଛି। ଆଉ ଇଣ୍ଡକ୍ସନ୍ ହେଉ ବା ଗ୍ୟାସ୍ ହେଉ, ତାର ଫ୍ଲେମ୍କୁ କମ୍ରେ ହିଁ ରଖିବାର ଅଛି, ଲୋରେ ରଖିବାର। ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ରସାବଳିକୁ ତେଲରେ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ନଉଟେଇବାନି ବା ଏପଟ ସେପଟ କରିବାନି, କାରଣ ଏପଟ ସେପଟ କଲେ ରସାବଳିଟି ଭାଙ୍ଗିଯିବାର ଚାନ୍ସ ଅଛି। ସେଥିପାଇଁ ଟିକେ ତାକୁ ଛାଡ଼ିବେ। ଯେତେବେଳେ ସେ ଛାଁ ଉପରକୁ ତେଲର ଉପରେ ଭାସିବ, ସେତେବେଳେ ହିଁ ଆମକୁ ତାକୁ ଏପଟ ସେପଟ କରିବା। ଦେଖନ୍ତୁ, ଏବେ ମୋର ରସାବଳି ପ୍ରସ୍ତୁତ ହୋଇଯାଇଛି ଆଉ କଲରଟା ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଦେଖନ୍ତୁ ଫୁଲିଛି ମଧ୍ୟ। ଏବେ ଆମେ ତାକୁ ଛାଣିକିରି ସେ ଗରମ ଅବସ୍ଥାରେ ହିଁ ଆମର ରସରେ ପକାଇବାର ଅଛି। ଆଉ ରସ ବି ଗରମ ଥିବା ଦରକାର। ଯଦି ରସ ତମର ଥଣ୍ଡା ହେଇଯାଇଥାଏ ତ ତାକୁ ଆମେ ଟିକେ ଗରମ କରିନେବା। ଗରମ କରିକିରି ରସ ଗରମ ରହିବ ଆଉ ରସାବଳି ମଧ୍ୟ ଗରମ ରହିବ, ତାପରେ ଆମେ ତାକୁ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ମୋର ରସାବଳିକୁ ଛାଣି ନେଇଛି। ବାକି ଥିବା ଯେଉଁ ଚାରିଟି କୁ ମଧ୍ୟ ଛାଣି ନେଇଛି। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଛି। ଏବେ ଆମେ ୟାକୁ ବି ସେମ୍ ପ୍ରୋସେସ୍ରେ କଢ଼େଇରେ ପକାଇବାର ଅଛି। ରସରେ ପକାଇ ସାରିଲା ପରେ ଆମେ ତାକୁ ଏବେ ଘୋଡ଼େଇକିରି ରଖିଦେବା 2-4 ଘଣ୍ଟା ପାଇଁ। ଯଦି ତୁମର ସାଙ୍ଗେ ସାଙ୍ଗେ ଦରକାର ହେଇଥାଏ, ତ ତୁମେ ତାକୁ ଟିକେ ଗରମ କରି ଫୁଟେଇ ନେବ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଆମର ରସାବଳି।